କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନା। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ ସହିତ ସିଲ୍ କଲେ ଛାତ୍ରଗୋଷ୍ଠୀ। ବାଣୀବିହାରରେ ଥିବା ଗୋପବନ୍ଧୁ ଛାତ୍ରାବାସରେ ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ହଷ୍ଟେଲରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବାଣୀବିହାରରେ ହଷ୍ଟେଲ ସମସ୍ୟା ନେଇ ଗୋଟିଏ ଛାତ୍ର ଗୋଷ୍ଠୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ଏହାକୁ ବିରୋଧ କରି ଅନ୍ୟ ଛାତ୍ର ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ମଧ୍ୟ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଙ୍କୁ ବୁଝାସୁଝା କରୁଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଆଲୋକ, ଏ ପୁରା ଘଟଣା କ'ଣ, କ'ଣ ପାଇଁ ଛାତ୍ର ଅଶାନ୍ତି?
ମୌସୁମୀ, ଦେଖନ୍ତୁ, ଗତକାଲି ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଯୋଉ ଅସନ୍ତୋଷ ଦେଖାଇଥିଲା, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ତାର ପ୍ରତିବାଦ କରି ଆଜି ଗୋଟିଏ ଛାତ୍ର ଗୋଷ୍ଠୀ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଆଗରେ ଘେରିଛନ୍ତି, ବର୍ତ୍ତମାନ ଧାରଣା ଦଉଛନ୍ତି। ବର୍ତ୍ତମାନ ଯୋଉ ତାଙ୍କ ଡିମାଣ୍ଡ ରହିଛି ଯେ ଗତକାଲି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ସେମାନେ ଆଜି ଭିସି ଅଫିସ ଘେରାଉ କରିଛନ୍ତି। କିନ୍ତୁ ତାଙ୍କର ବହୁ ଡିମାଣ୍ଡ ଥିଲା ଯେ ଯୋଉ ରହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଆଲୁମିନି ପାର୍କରେ ନିମ୍ନମାନର କାମ ହଉଛି ଏବଂ ତା ସହିତ ଯୋଉ 1 ନମ୍ବର ହଷ୍ଟେଲରେ ଛାତ୍ର ଅନ୍ତେବାସୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଅଣଛାତ୍ର ପ୍ରବେଶ କରି ଗଣ୍ଡଗୋଳ ଭିଆଉଛନ୍ତି, ଯାହାକି ବାରମ୍ବାର କ୍ୟାମ୍ପସ ଦୀର୍ଘ 9-10 ମାସ ପରେ ଖୋଲିଲା ପରେ ଖୋଲୁ ଖୋଲୁ ରାଜନୈତିକ ମାନେ ବାଣୀବିହାର କ୍ୟାମ୍ପସରେ ଏକ ପ୍ରକାର ଅସ୍ଥିରତା ଦେଖାଦେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଶହୀଦନଗର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଛାତ୍ର ଗୋଷ୍ଠୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ଘେରି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ତାଙ୍କର ଡିମାଣ୍ଡ ଯେଉଁ ସବୁ ରହିଛନ୍ତି, ସେ ଡିମାଣ୍ଡ ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଓହ୍ଲେଇବେ, ଧାରଣା ବନ୍ଦ କରିବେନି ବୋଲି କହୁଛନ୍ତି। କିନ୍ତୁ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରୁ ଗତକାଲି ଦେଖିବା ତାହେଲେ ଯୋଉ ଶହୀଦନଗର ଥାନାରେ ଉଭୟ ଉଭୟଙ୍କ ବିରୋଧରେ ମାମଲା ଥାନାରେ ଏଫଆଇଆର ଦର୍ଜ କରିଛନ୍ତି। ଆଜି ଯେହେତୁ କ୍ୟାମ୍ପସରେ କୁଳପତିଙ୍କ କାର୍ଯ୍ୟାଳୟ ସେମାନେ ଘେରି ରହିଛନ୍ତି, ସେଥିପାଇଁ କ୍ୟାମ୍ପସରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। କ୍ୟାମ୍ପସରେ ମଧ୍ୟ ପୋଲିସ ଛାଉଣି ହେଇଛନ୍ତି। କିନ୍ତୁ କ୍ୟାମ୍ପସ ଖୋଲୁ ଖୋଲୁ ଗୋଟେ ଶୀତଳ ଏବଂ ସୁସ୍ଥ ବାତାବରଣ ଭିତରେ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀଙ୍କ ଅଶାନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଠେଲାପେଲା ଏବଂ ଏଇ ଚାପା ଉତ୍ତେଜନା ନିଶ୍ଚୟ ଭାବରେ କ୍ୟାମ୍ପସକୁ ବାତାବରଣକୁ ଅଶାନ୍ତ କରୁଛି। ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ସୃଷ୍ଟି ହୁଏ ସେଥିପାଇଁ କ୍ୟାମ୍ପସରେ ମଧ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିଛି ଘଟଣା ଉପରେ। କିନ୍ତୁ ଆଗରୁ ମଧ୍ୟ ଦେଖିଥିଲେ ଛାତ୍ରମାନେ ଡିମାଣ୍ଡ କରୁଥିଲେ ଯୋଉ ହଷ୍ଟେଲ ଖୋଲିଲା ପରେ କିଛି ଏକ ଛାତ୍ର ଗୋଷ୍ଠୀ ସେମାନେ କ୍ୟାମ୍ପସରେ।
ବିଲକୁଲ ଆଲୋକ, ବର୍ତ୍ତମାନ ବି ଏଇ ଅଶାନ୍ତି ରହିଛି, ଛାତ୍ର ଅଶାନ୍ତି ଏବେ ବି ରହିଛି ଏବଂ ଶହୀଦନଗର ପୋଲିସ ପହଞ୍ଚିଛନ୍ତି, ଶହୀଦନଗର ଥାନା ପୋଲିସ ପହଞ୍ଚିଛନ୍ତି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ବାଣୀବିହାର ଅଶାନ୍ତ ଏ ଖବର ଆସି ପହଞ୍ଚୁଛି। ବାଣୀବିହାରରେ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରିଦିଆଯାଇଛି। ଛାତ୍ର ଉତ୍ତେଜନା ଦେଖାଦେଇଛି ଏବଂ ଛାତ୍ରାବାସରେ ହେଉଥିବା ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ତାକୁ ନେଇକିରି ସମସ୍ୟା ରହିଥିଲା। ଗୋଟିଏ ଛାତ୍ର ଗୋଷ୍ଠୀ ଏଥିପାଇଁ ଯେତେବେଳେ କମ୍ପ୍ଲେନ୍ କରିବା ପାଇଁ ଯାଇଥିଲେ, ଅଭିଯୋଗ କରିବା ପାଇଁ ଯାଇଥିଲେ, ଅନ୍ୟ ଏକ ଛାତ୍ର ଗୋଷ୍ଠୀ ସେମାନଙ୍କୁ ବିରୋଧ କରିଥିଲେ ଏବଂ ଆକୁ ନେଇକିରି ଇଏ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।